ଆଗଲପୁର ବ୍ଲକରେ ନୂଆ ଓ ଯୁବ ଓଡ଼ିଶା ନବୀନ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବର ଆଜି ଉଦଯାପନୀ ଉତ୍ସବ।
ଟେଣ୍ଟ ବାଲା ଟିକେ ଆସନ୍ତୁ, ଟେଣ୍ଟ ବାଲା।
ଆଉ ଆମେ ନିହାତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ସେ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମଟେ ଦେଇଛନ୍। ଆମର ଆପଣ ବିଶ୍ୱାସ ନାଇଁ କରିବେ, ଆମର ଗାଁ ଗହଳିରେ ସେ ଖୋଖୋ ହଉ, ଫୁଟବଲ୍ ହଉ, ଆମର କ୍ରିକେଟ୍ ହଉ, ଯାହା ବି ଅଛି, ସବୁଥିରେ ଆମର ଝିଅ ହେଉ କି ମୋ ପୁଅ ଭାଗ ନେଇକରି ଆଜି ଗୋଟେ ତାଙ୍କର ପ୍ରତିଭା ଦେଖେଇ ପାରୁଛନ୍। ସେମାନେ ଗୋଟେ ଆଗକେ ଡିଷ୍ଟ୍ରିକ୍ଟ ଲେଭେଲ୍, ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ୍କେ ଏବଂ ଆମ ରାଜ୍ୟ ସ୍ତରକେ ଯାଇପାରିବେ। ଏଟା ଆମର ଲାଗି ବହୁତ ଖୁସିର କଥା। ଆଉ ଆଜି ଆମର ଝିଅମାନେ ନଗାର ଆମର ଇନ ମାନେ ବିଜୟୀ ହେଇଛନ୍, ଆଉ ସେମାନେ ଆମର ଫୁଟବଲରେ ହେଇଛନ୍। ଆଉ ଆମର ଡିଷ୍ଟ୍ରିକ୍ଟରେ ବୋଧେ ଫୁଟବଲ ଝିଅମାନେ ବହୁତ କମ୍ ଖେଲୁଛନ୍, ତ ଏଇଟା ଗୋଟେ ସୁଯୋଗ ମିଳିଲା, ସେଥିର୍ଲାଗି।
ସମସ୍ତ ଖେଳାଳି ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କର ପଡ଼ିଥିବା ଚେୟାରରେ ବସିଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ରାଜ୍ୟ ସରକାରଙ୍କୁ। ଆଉ ପିଲାମାନଙ୍କର ବିଭିନ୍ନ ଯେଉଁ ପ୍ରତିଭା ଅଛି, ନିହାତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଦେଖେଇ ପାରିବେ।
ସରପଞ୍ଚ ଆଜ୍ଞା ଏବଂ ସମିତି ଆଜ୍ଞାମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ସେମାନଙ୍କର ଆସନ ଅଳଙ୍କୃତ କରନ୍ତୁ।
ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷା, କ୍ରୀଡ଼ା ପ୍ରତି ଧ୍ୟାନ ଦେଇକରି ଆଜି ଯୁବ ପ୍ରତିଭାକେ ଆଗକେ ନେବା ଲାଗି ସବୁବେଳେ ଚେଷ୍ଟା କରୁଛନ୍।
ସମସ୍ତ ସରପଞ୍ଚ ଆଜ୍ଞା ଏବଂ ସମିତି ଆଜ୍ଞାମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ଆସନ ଅଳଙ୍କୃତ କରନ୍ତୁ।
ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ।
ଆଜି ତ ଆମ ଏ ଆଗଲପୁର ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ପାଇଁ ବହୁତ ଗର୍ବିତ। ଆଉ ସବୁଠୁ ବଡ଼ ଜିନିଷ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପ୍ରୟାସଟା ବର୍ଷ ଶେଷକୁ କରିଛନ୍ତି, ସବୁଦିନ ପାଇଁ ସମସ୍ତଙ୍କ ପାଇଁ ମନେ ରହିବ। ଯେଉଁ ପ୍ରକାର ତାମାନେ ପ୍ରତିଭା ଲୁଚି ରହିଥିଲା ଯେଉଁ ଗାଁ ଗାଉଁଲି, ବିଶେଷ କରି ଝିଅମାନଙ୍କ ଠି ଯେଉଁ ପ୍ରତିଭା ଲୁଚି ରହିଥିଲା, ସେ ପ୍ରତିଭାର ପ୍ରଦୀପ ପ୍ରଜ୍ୱଳିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ତାର ମାନେ କେତେ ତାମାନେ ତାଙ୍କର ଯେଉଁ ପ୍ରକାର ପ୍ରୟାସ, ସେ ପ୍ରୟାସକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁକରି ମୁଁ ସେଥିପାଇଁ ବହୁତ ତାର ମାନେ ଖୁସି, ବହୁତ ଗର୍ବିତ। ଆଉ ଏଇ ଯେଉଁ ଅନୁଷ୍ଠାନଟା ଆଜି ଚାଲିଛି, ଏଇଟା ବହୁତ ମହାନ।
ଉତ୍ସବ ଚାଲିଥିଲା, ତାର ହେଉଛି ଆଜି ଉଦଯାପନୀ ଉତ୍ସବ। ତ ଆପଣ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ସମ୍ୟକ ସୂଚନା ଦେବେ।
ଆମର ଯେଉଁ ନୂଆ ଓ କାର୍ଯ୍ୟକ୍ରମ, କ୍ରୀଡ଼ା କାର୍ଯ୍ୟକ୍ରମ ଯୁବ ଓଡ଼ିଶାର ହେଇଛି ଏଇଠି ବ୍ଲକରେ, ଆଗଲପୁର ବ୍ଲକରେ ଲାଷ୍ଟ 6 ଦିନ ହେଲା ଚାଲିଥିଲା। ଆମର ଚାରିଟା ଭେନ୍ୟୁରେ ସରିଲା ପରେ ସେମିଫାଇନାଲ୍, ଫାଇନାଲ୍ ଆମର ଯେଉଁ ଡୁଡକା ପଲ୍ଲୀଶ୍ରୀ ପଡ଼ିଆରେ ସରିଲା। ଆଉ ଆଜି ଉଦଯାପନୀ ଉତ୍ସବରେ ଫାଇନାଲ୍ ମ୍ୟାଚ୍ ମାନ ହେଇଛି କ୍ରିକେଟ୍ ଆଉ ଫୁଟବଲର, ଇଭିନ୍ ଓମେନ୍ ମ୍ୟାଚ୍ ବି ହେଇଛି। ତ ଆଜି ଯେଉଁମାନେ ଚାମ୍ପିୟନ୍ ହେଇଛନ୍ତି, 1, 2, 3, 4 ସମସ୍ତଙ୍କୁ ପୁରସ୍କୃତ କରାଯିବ। ଚାମ୍ପିୟନମାନଙ୍କ ପାଇଁ ଟ୍ରଫି ଅଛି। ଆଉ ଆମର ଜେଡପି ପ୍ରେସିଡେଣ୍ଟ ମୁଖ୍ୟ ଅତିଥି ଭାବେ ଅଛନ୍ତି, ଚେୟାରମ୍ୟାନ୍ ମ୍ୟାମ୍ ବି ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ଏସ୍ପିଏଚ୍ 1 2ର ସଭ୍ୟା ବି ଅଛନ୍ତି। ଆଉ ସମସ୍ତଙ୍କ ଦ୍ୱାରା ଏହା କାଫି ସଫଳ ହେଇପାରିଛି। ଜନସମାଗମ ମଧ୍ୟ ଭଲ ହେଇଛି। ପିଲାମାନେ ବହୁତ ଉତ୍ସାହର ସହିତ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ଚାରିଆଡ଼େ କାଫି ଶାନ୍ତି ଶୃଙ୍ଖଳାରେ ଏ କ୍ରୀଡ଼ା ସରିଛି।